ଏଥର ପୂର୍ବ ବର୍ଷମାନଙ୍କର ସର୍ଭେ ହୁଏ, ଏପ୍ରିଲ ମାସ ସର୍ଭେ ହୁଏ। ସର୍ଭେ ମାନେ ହେଉଛି ଯେଉଁ ସମୟରେ ଚାଷ କଟାକଟି ଅମଳ ସମୟରେ ସର୍ଭେ ହେଲେ କେଉଁ ପ୍ଲଟ୍ ଧାନ ହେଇଛି, କେଉଁ ପ୍ଲଟ୍ ଧାନ ହେଇନି, ସେମାନେ ଗଭର୍ଣ୍ଣମେଣ୍ଟ ଗୋଟେ ସର୍ଭେ ପଠାଏ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ଏ ବର୍ଷ ଜୁନ୍ 18 ତାରିଖ ସର୍ଭେ କଲେ, ଯାହାଫଳରେ ଏପର୍ଯ୍ୟନ୍ତ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଲା, ବର୍ଷା ପାଣି ହେଲା, ଏଠି ସେତେବେଳକୁ ଚାଷ ଉଠି ଯାଇଥିଲା, ଘାସ ହେଇଗଲା, ଯାହାଫଳରେ ସର୍ଭେ ଠିକ୍ ଢଙ୍ଗରେ ହେଲାନି ଏବଂ ଠିକ୍ ଢଙ୍ଗରେ ପ୍ଲଟ୍ ଆସିଲାନି ଏବଂ ବହୁତ ବହୁତ ଆପଣ ଚାଷୀଙ୍କର କୁପନ ଟୋକନ ଆଇଲାନି, ଲାପ୍ସ କରିଗଲା। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଗତ ବର୍ଷ ବା ପୂର୍ବ ବର୍ଷମାନଙ୍କର ମେ 15, 17, 18, 20ରେ ମଣ୍ଡି ଲାଗେ, କିନ୍ତୁ ବଡ଼ ଦୁର୍ଭାଗ୍ୟ ବିଷୟ ଏଥର ଲାଗିଲା ଜୁନ୍ 2 ତାରିଖ। ଜୁନ୍ 2 ତାରିଖ ଲାଗିଲା ପରେ ଆମର 28 ତାରିଖ ଟୋକନ ଥିଲା ପାଖାପାଖି, ମୁଁ ମୋ ସୋସାଇଟି କଥା କହୁଛି, 6840 କ୍ୱିଣ୍ଟାଲ, 140 ଚାଷୀ, ଯାହାଫଳରେ ସେ ଲାଗିଗଲା 2 ତାରିଖଠୁ 19 ତାରିଖ ପର୍ଯ୍ୟନ୍ତ। ହେବାର କାରଣ ହେଉଛି ଠିକ୍ ଢଙ୍ଗରେ ମଣ୍ଡ ଆସି, ଠିକ୍ ମିଲର ଆଇଲେନି, ଗାଡ଼ି ଆସିଲାନି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଲା। ଆମେ ଉପରସ୍ତର ଅଧୀନସ୍ଥ CSO, AI, DR, ARCC, SCO ଏବଂ କଲେକ୍ଟର ଭେଟିଲୁ ଏବଂ ଲିଖିତ ଆକାର ଦେଲୁ ଯେ ଆମକୁ ନଦେଲେ ଆମେ 24 ତାରିଖ ସୁଦ୍ଧା ନହେଲେ ଆମେ ବାଧ୍ୟ ହେଇକି ଆମରଣ ଅନଶନ କରିବୁ କିମ୍ବା ଆଇନ ମାନ୍ୟ ଆନ୍ଦୋଳନ କରି ରାସ୍ତାରେ ଧାରଣା ଦେବୁ। ଏବଂ ଗତକାଲି ଆମେ ମଧ୍ୟ କଲେକ୍ଟର ଭେଟିଥିଲୁ, ସିଏସ୍କୁ ଭେଟିଥିଲୁ, ଏସ୍ଏସ୍କୁ ଭେଟିଥିଲୁ। ସମସ୍ତେ ଭେଟିଲା ପରେ କିଛି ଫଳ ମିଳିଲାନି। ୟା ପୂର୍ବରୁ ମଧ୍ୟ ଆମର ବିଞ୍ଝାରପୁର ବିଧାୟିକା, ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଆସିଥିଲେ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଶ୍ଚିତ ଯାଇକି କେମିତି କ'ଣ ବ୍ୟବସ୍ଥା କରୁଛି। ସେ ଯାଇକି 10,000 ଟାର୍ଗେଟ୍ କହିବାରୁ ଟାର୍ଗେଟ୍ ଆସିଲା। କିନ୍ତୁ ଟାର୍ଗେଟ୍ ଆସିଲେ ଦୁଃଖର ବିଷୟ, ଗାଡ଼ି ଆସୁନି କି ମିଲର ଆସୁନି। ସେଇ ଦୃଷ୍ଟିକୋଣରୁ ଚାଷୀ ତା'ର ସମସ୍ତ ଇନକମ୍ ଧାର କର୍ଜ କରି ସମସ୍ତ କଥା ଚାଷ ଲଗେଇଛି। ଚାଷ ବଞ୍ଚିଲେ ଦେଶ ବଞ୍ଚିବ, ଚାଷ ନହେଲେ ଦେଶ ଉନ୍ନତି ହେବନି। ଚାଷୀମାନଙ୍କୁ ଏ ସରକାର ଗୁରୁତ୍ୱ ଦେଉନି। ଇଏ ସରକାର ଚାଷ ମାରଣା ନୀତି କହିଦେଲା, କଟିଂ ଛଟିଂ ନାହିଁ, ମନ ଇଚ୍ଛା କଟିଂ ଛଟିଂ କରୁଛନ୍ତି। 5 କିଲୋ, 7 କିଲୋ, 8, ଭୁଲ କିଲୋ, 5 କିଲୋ ନୁହଁ, 7 କିଲୋ, 8 କିଲୋ, 10 କିଲୋ, 12 କିଲୋ, ଯାହା ଇଚ୍ଛା କରୁଛନ୍ତି। ଯେହେତୁ ଏଥର ବର୍ଷା ପାଣି ହେଇଛି, ଧାନ ଟିକେ କେଉଁଠି କ'ଣ ହେଇଛି, ବହୁ ଲୋକ ରଖିବା ପାଇଁ ଜାଗା ନାହିଁ ଏବଂ ଏଠି ବହୁ ଚାଷୀ ଧାନ ପଡ଼ିଛି, ସେଇ ଦୃଷ୍ଟିରୁ ସେ ଚାଷ ବି ଧାନ ନେଉନାହାନ୍ତି। ସେଇ ଯେଉଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆମର ବାକି ଥିବା ସମସ୍ତ ଟୋକନ ଫୁଲଫିଲ୍ ହେବା ସହିତ ଆମର ଧାନ କେମିତି ଯିବ ଏବଂ ଅବଧି ବଢ଼ିବା ଦରକାର, ଟାଇମ୍ ବଢ଼ିବା ଦରକାର। ଦୟାକରି ଏ କଥା ଆପଣ ପ୍ରଶାସନ ଶାସନ କଳ ପାଖରେ ପହଞ୍ଚିକି ଏକଥା କଲେ ଚାଷୀମାନେ ଉପକୃତ ହେବେ ଏବଂ ଚାଷୀମାନଙ୍କ ଭବିଷ୍ୟତ କିଛି ପଇସା ଯାହା ଅଛି ଇନକମ୍ କରିବେ, ନହେଲେ ବାଧ୍ୟ ହେଇକି ଚାଷୀମାନେ ଆତ୍ମହତ୍ୟା କରିବେ, ସରକାର ଦାୟୀ ହେବ। ଆମେ କିନ୍ତୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଥିବ, ଆମେ ରାଜରାସ୍ତାରେ ବସିବୁ, ରାଜରାସ୍ତାରେ ଓହ୍ଲେଇବୁ।
ଚାଷୀମାନଙ୍କର ସମସ୍ୟା ରହିଛି ଯେ ତାଙ୍କର ଟୋକନ ହିସାବରେ ଧାନ ଉଠି ପାରୁନାହିଁ। ଠିକ୍ ଭାବରେ ମିଲର ମାନେ ଗାଡ଼ି ଆଣିକି ଲଗାଉନାହାନ୍ତି। ତାଙ୍କ ଧାନ ଏପର୍ଯ୍ୟନ୍ତ ଉଠେଇ ପାରୁନି। ଆସି 25 ତାରିଖ ହେଲାଣି, 29 ତାରିଖ ଦିନ ତାଙ୍କର ଟୋକନ ଲାପ୍ସ କରିବ। ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ଧାନ ଚାଷ କରିକିଣି ଗୁଜୁରାଣ ମେଣ୍ଟଉଥିଲେ, ସେମାନେ ଧାନ ତ ନେଇପାରିବେନି। ତାଙ୍କ ଧାନ ଆସି ଗଜା ହେବାକୁ ବସିଲାଣି, ଅଦିନିଆ ବର୍ଷାର ଗଜା ହେବାକୁ ବସିଲାଣି। ସେଥିପାଇଁ ଆମେ କଲେକ୍ଟର ପାଖରେ, ସିଏସ୍ଓଙ୍କ ପାଖରେ ଏବଂ ଆମର ଉପର ଲେବୁଲରେ ଯେଉଁମାନେ ଅଛନ୍ତି ପ୍ରଶାସନ, ତାଙ୍କୁ ଜଣେଇଲୁ ଯେ ଆମର କୃଷକ ଭାଇମାନଙ୍କର କେମିତି ତାଙ୍କର ଧାନ ଯିବ କମାଡ଼ିଆ ସମବାୟ ସମିତି ଜରିଆରେ। କିନ୍ତୁ ସେମାନେ ଆମକୁ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ଗୋଟେ ଗୋଟେ ଗାଡ଼ି ପଠାଉଥିଲେ, ଗୋଟେ ଗୋଟେ ଗାଡ଼ି ପଠେଇଲା ସତ୍ତ୍ୱେ ବି ଧାନ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେଥିପାଇଁ ଆମେ ଚାଷୀ ଭାଇମାନେ ସମସ୍ତେ ଏଠି ଆସି ରାଜରାସ୍ତା ଉପରେ ବସିଛୁ। ଆମର ଚାଷୀ ଭାଇମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେବ, ତାହେଲେ ଆମେ ଉଠିବୁ। ସେଥିପାଇଁ ଆମେ ସରକାରଙ୍କୁ ଏବଂ ପ୍ରଶାସନକୁ ଚେତାବନୀ ଦେଉଛୁ ଯେ ଯେଉଁ ପ୍ରତିଶ୍ରୁତି ଯେଉଁ ସରକାର ବର୍ଷେ ହେଇଯିବ ଆସିଲାଣି ଯେ ଲୋକଙ୍କ ସରକାର କହି ବୋଲୁଛନ୍ତି ଯେ ଆମେ ଲୋକଙ୍କ ପାଇଁ ସରକାର, ଚାଷୀ ଭାଇମାନେ ଆସିକି ଆଜି ଆତ୍ମହତ୍ୟା କରିବାକୁ ବସିବାକୁ ଗଲେଣି ଯେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 800 ଟଙ୍କାର ଯେଉଁ ବୋନସ୍ ଆକାରରେ ଦେବା ପାଇଁ, ଏପର୍ଯ୍ୟନ୍ତ ତ ମଣ୍ଡିରୁ ଧାନ ନେଉନାହାନ୍ତି, ସେ 800 ଟଙ୍କା ବୋନସ୍ କ'ଣ ଦେବେ? ସେଥିପାଇଁ ଆମେ ସମସ୍ତେ ଏଠି ଆସିକି ଚାଷୀ ଭାଇମାନେ ଏକଜୁଟ ହେଉଛୁ, ଆମେ ବସିଛୁ। ଯେପର୍ଯ୍ୟନ୍ତ ପ୍ରଶାସନ ଏବଂ ସରକାର ନ ଶୁଣିଛନ୍ତି, ଆମେ ନିଶ୍ଚିତ ଭାବରେ ରାଜରାସ୍ତାରୁ ହଟିବୁ ନାହିଁ।